ଠକିଥିଲେ ଅସଲି ର ଅଧିକାରୀ। ଦିଲ୍ଲୀର ବ୍ୟବସାୟୀଙ୍କୁ 1 କୋଟି 17 ଲକ୍ଷ ଟଙ୍କା ଠକେଇ ଘଟଣାର ପର୍ଦ୍ଦାଫାଶ ହୋଇଛି। ଗିରଫ ର ଅଧିକାରୀ ରାଜେଶ ଗେହଲଟଙ୍କୁ ନେଇ ବଡ଼ ଖୁଲାସା କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ନକଲି ନୁହେଁ, ବରଂ ଅସଲି ର ଅଧିକାରୀ ହିଁ ଠକେଇ କରିଥିଲେ। ରାଜେଶ ଗେହଲଟ ନକଲି ନୁହନ୍ତି, ଅସଲି ର ଅଧିକାରୀ। ରାଜେଶଙ୍କୁ ଦ୍ୱାରକାରୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ଗିରଫ ପରେ ସର୍ତ୍ତମୂଳକ ଜାମିନ ପାଇଥିଲେ ରାଜେଶ। 24 ତାରିଖରେ ଟ୍ରାନଜିଟ୍ ବେଲ୍ରେ ଆଣିବ ଇଓଡବ୍ଲ୍ୟୁ। ପୂର୍ବରୁ ଏହି ଘଟଣାରେ ଦୁଇ ଜଣ ଗିରଫ ହୋଇଥିଲେ। ବର୍ତ୍ତମାନ ଯାହା ଖୁଲାସା ହୋଇଛି, ଇଓଡବ୍ଲ୍ୟୁ, କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଯେଉଁ କଥା ଖୁଲାସା କରିଛି, ନକଲି ନୁହେଁ ବରଂ ଅସଲି ର ଅଧିକାରୀ ହିଁ ଠକେଇ କରିଥିଲେ। ରାଜେଶ ଗେହଲଟ ଯିଏ ଥିଲେ ମୁଖ୍ୟ କାର୍ପଟଦାର ବୋଲି କୁହାଯାଉଥିଲା, ପୁରା ଘଟଣାର ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ, ମୁଖ୍ୟ ଯିଏ ଅଭିଯୁକ୍ତ ଥିଲେ, ସେ ଅସଲି ର ଅଧିକାରୀ। ଏନେଇକି ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୀପକ, ଅଧିକ ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ, ଜଣେ ର ଅଧିକାରୀକୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଗିରଫ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଦ୍ୱାରକା କୋର୍ଟରେ ତାଙ୍କୁ ହାଜର କରିବା ପରେ ସେ ପରବର୍ତ୍ତୀ ମୁହୂର୍ତ୍ତରେ ଜାମିନ ପାଇଥିଲେ। କିନ୍ତୁ ଆସନ୍ତା 24 ତାରିଖରେ ସେ ଇଓଡବ୍ଲ୍ୟୁରେ ହାଜର ହେବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତାଙ୍କ ନାଁରେ ହେଉଛି, ଯିଏ ଅଛନ୍ତି ର ଅଫିସର ରାଜେଶ ଗେହଲଟ, ତାଙ୍କ ନାଁରେ ଅଭିଯୋଗ ହେଉଛି ଜଣେ ଦିଲ୍ଲୀର ବ୍ୟବସାୟୀକୁ ସେ 1 କୋଟି 17 ଲକ୍ଷ ଟଙ୍କା ଠକେଇ କରିଥିଲେ। ଜାଲ କାଗଜପତ୍ର ଜରିଆରେ ସେ ଠକେଇ କରିଥିଲେ ଏବଂ ଏହି ଘଟଣାରେ ପୂର୍ବରୁ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଦୁଇ ଜଣଙ୍କୁ ଗିରଫ କରିଥିଲା। ତେଣୁ ମାଷ୍ଟର ମାଇଣ୍ଡ ହେଉଛନ୍ତି ର ଅଧିକାରୀ ରାଜେଶ ଗେହଲଟ। ତେଣୁ ତାଙ୍କୁ ଯେତେବେଳେ ଗିରଫ କରାଯାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରେ ପ୍ରଡ୍ୟୁସ କରିବା ପରେ କୋର୍ଟ ତାକୁ ଜାମିନ ଦେଇଥିଲେ। କିନ୍ତୁ ତାଙ୍କୁ କୁହାଯାଇଛି ଯେ ଟ୍ରାନଜିଟିଭ ବେଲରେ ସେ ଭୁବନେଶ୍ୱର ଇଓଡବ୍ଲ୍ୟୁ ଅଫିସରେ ହାଜର ହେବେ, ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ ତଥ୍ୟ ମିଳିଛି। ଆସନ୍ତା 24 ତାରିଖ ଦିନ ସେ ଇଓଡବ୍ଲ୍ୟୁ ହାଜର ହେବେ। ବିଶେଷ କରି ଯେଉଁ ଦିଲ୍ଲୀର ବ୍ୟବସାୟୀକୁ ସେ ଠକିଥିଲେ ଜାଲ କାଗଜପତ୍ର ଜରିଆରେ, ସେ କିଭଳି ଠକିଥିଲେ, ତାଙ୍କୁ ଆଉ କେଉଁମାନେ ସହଯୋଗ କରିଥିଲେ, ସେ ସବୁ ଦିଗ ନେଇ ପଚରାଉଚରା କରିବ ଇଓଡବ୍ଲ୍ୟୁ। ଅନ୍ୟପଟେ ଏହି ଘଟଣାରେ ଜଣେ ମହିଳାଙ୍କର ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ସେ ମହିଳା ଜଣକ କିଏ, ତେବେ କେଉଁଠି ଅଛନ୍ତି, ଯୋଉ ଟଙ୍କା ନେଇଛନ୍ତି ସେ ଟଙ୍କା ସେ କେଉଁଠି ବିନିଯୋଗ ହୋଇଛି, ଏସବୁ ଦିଗ ନେଇ ଏବେ ଖୋଳତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ।
ନିହାତି ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଅଧିକ ତଦନ୍ତ ଜାରି ରଖିଛି ଏବଂ ରାଜେଶ ଗେହଲଟଙ୍କୁ ଦ୍ୱାରକାରୁ ଗିରଫ କରିବା ପରେ ସର୍ତ୍ତମୂଳକ ଜାମିନ ମିଳିଥିଲା ଏବଂ 24 ତାରିଖରେ ଟ୍ରାନଜିଟ୍ ବେଲ୍ରେ ଆଣିବ ଇଓଡବ୍ଲ୍ୟୁ।